Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେବେଳେ କାହାଠାରୁ ଚାକିରି କରାଇ ଦେବା ପାଇଁ 30,000 ଟଙ୍କା ନେଉଛନ୍ତି ତ ଆଉ କେତେବେଳେ କାହା ଜାତିଙ୍କ ବିରୋଧରେ କିଛି ଗପୁଛନ୍ତି। ଆଉ ଏବେ ପୁଣି ଥରେ ଏବେ ଜାତିଆଣ ଇଙ୍ଗିତକୁ ନେଇ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଜାତିଆଣ ଇଙ୍ଗିତକୁ ନେଇ ଅଭିଯୋଗ ଆସିବା ପରେ ଏବେ ସାରା ଓଡ଼ିଶାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗତକାଲି ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ସେ ଜାତିଆଣ ଇଙ୍ଗିତକୁ ନେଇ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଏହାର ଅଭିଯୋଗ ଆଣିଛନ୍ତି ଉଷା ନାୟକ। ଉଷା ନାୟକ ହେଉଛନ୍ତି ଜଣେ ଭୁବନେଶ୍ୱର ବାସିନ୍ଦା, ଆଉ ସେ ଚନ୍ଦ୍ରଶେଖରପୁର ଥାନାରେ ଏହି ଅଭିଯୋଗଟି ଆଣିଥିଲେ। ତେବେ ଆପଣମାନଙ୍କୁ ଆମେ ଏଠାରେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଏମିତି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବା ପରେ ଏବେ ଭୁବନେଶ୍ୱର ଡିସିପି ବର୍ଷା ପ୍ରିୟଦର୍ଶିନୀଙ୍କର ମାମଲାର ତଦନ୍ତ କରିବା ପାଇଁ ଯାଉଛନ୍ତି। ଆଉ ତଦନ୍ତ ପରେ ନିଶ୍ଚିତ ଭାବେ ଜଣାପଡ଼ିବ ବର୍ଷା ପ୍ରିୟଦର୍ଶିନୀ ପ୍ରକୃତରେ ଦୋଷୀ ନା ତାଙ୍କୁ ଷଡ଼ଯନ୍ତ୍ରରେ ଫସାଯାଉଛି, ତାହା ତ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ପାଇବେ।